ପ୍ରଣାମ ମ୍ୟାମ୍।
କ'ଣ ନା?
ସରିତା ଲେଙ୍କା।
କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକ?
ଆଜ୍ଞା।
କ'ଣ ପଢୁଛ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ମୁଁ ମ୍ୟୁଜିକ୍ ଶିଖୁଛି।
ମ୍ୟୁଜିକ୍ ଶିଖୁଛ?
ଆଜ୍ଞା।
ତ ଗୀତ କେବେଠୁ ଶିଖୁଥିଲ ତମେ?
ଗୀତ ମୁଁ ଛୋଟବେଳୁ ଶିଖୁଥିଲି, ଆଉ ତାପରେ ସାର୍ଙ୍କର କିଛି ପ୍ରୋବ୍ଲେମ୍ ହେଲା, ସେ ଆଉ ସେ ଇନଷ୍ଟିଚ୍ୟୁଟ୍ ଚଲେଇଲେନି, ତ ସେଥିପାଇଁ ବନ୍ଦ ହେଇଯାଇଥିଲା।
ମାନେ ଗୀତ ସ୍କୁଲରେ ଗୀତ ଶିଖୁଥିଲ?
ନାଇଁ, ଇନଷ୍ଟିଚ୍ୟୁଟ୍ରେ ଶିଖୁଥିଲି।
ହଁ।
ସାର୍ଙ୍କର କିଛି ପ୍ରୋବ୍ଲେମ୍ ହେଲା, ସାର୍ ଆଉ କିଏ ସେ ବନ୍ଦ ହେଇଗଲା ସେଣ୍ଟର ତ।
କେବେଠୁ?
ସେତେବେଳେ ମୁଁ 8 କ୍ଲାସ୍ରେ ପଢ଼ୁଥିଲି।
ତ ସେ ଗୋଟେ ଇନଷ୍ଟିଚ୍ୟୁଟ୍ ପରେ କ'ଣ ଆଉ କି ଶିକ୍ଷକ କି ଗୁରୁ କି କିଏ ନଥିଲେ?
ସାର୍, ସେତେବେଳେ ସେମିତି କିଛି ପ୍ରୋବ୍ଲେମ୍ ଥିଲା, ତ ଫ୍ୟାମିଲି ମେମ୍ବର କହିଲେ କି ମାନେ ସେତେବେଳେ ସାର୍ ହିଁ ଏତେ ଭଲ ନଥିଲେ, ଗାଁରେ ଏତେ ଭଲ ନଥିଲେ ସାର୍। ତାପରେ ମୁଁ ଗ୍ରାଜୁଏସନ୍ କଲାବେଳେ ସେଇଠି ଟିକେ ଟିକେ ଇଣ୍ଟରେଷ୍ଟ ଆସିଲା, ତାପରେ ଏଇଠୁ ମୁଁ ପୁରା ମାନେ ମୋ ଇଣ୍ଟରେଷ୍ଟ।
ତାମାନେ ତମେ ଜଜ୍ କରିପାରିଲ ଯେ ତମ ଗୁରୁ ଠିକ୍ ନାହାନ୍ତି ବୋଲି?
ନାଇଁ ସାର୍।
ଆଉ?
ମାନେ ସେତେବେଳେ ସେମିତି ମାନେ ସ୍କୋପ୍ ମିଳିଲାନି, ତାପରେ ସାର୍ଙ୍କର ବହୁତ ଅଭାବ ଥିଲା, ମାନେ ଶିଖିଲା ଭଳି।
ମାନେ ଗୁରୁ, ହଁ, ମାନେ ତମେ ଠିକ ମାନେ ଗୁରୁ ପାଇନଥିଲ, ଠିକ ଗୁରୁ ପାଇନଥିଲ।
ହେଲାନି କି ତମେ ଜଜ୍ କଲ ଯେ ତମ ତମେ ଗୁରୁକୁ ଜଜ୍ କରିପାରିଲ ଯେ ତମ ପାଇଁ ଏ ଗୁରୁ ଠିକ୍ ନୁହନ୍ତି।
ସେଇଆ କହୁଛନ୍ତି, ହଁ।
ନା ସାର୍, ସାର୍ ହିଁ ମିଳିଲେନି, ନହେଲେ ଶିଖିଥାନ୍ତି କିଛି problem।
ମାନେ ଶିଖିବା ପାଇଁ କୌଣସି ନଥିଲା, ସ୍କୋପ ନଥିଲା।
ଛାଡ଼, ଏବେ ସବୁ ମିଳିଗଲା ତ? ଏବେ ସବୁ ଶିଖିକି ଆସିଛ ତ?
ହଁ, ଏବେ ଠିକ୍ ଅଛି। ଆଜ୍ଞା।
ପୁରା ପରଫେକ୍ଟ ହେଇକି ଆସିଛ ତ?
ଆଜ୍ଞା।
ତ ଚାଲ ଷ୍ଟାର୍ଟ। କ'ଣ ଗୀତ?
ମୁଁ ତ ଯଶୋଦା।
ଚାଲ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ, ମୁଁ ତ
ଆଉ ଟିକେ ଓପନଲି ଗାଇଲ, ଆଉ ଟିକେ ଖୋଲିକିରି ଗାଇଲ ଗୀତଟାକୁ, ଆଉ ଟିକେ ଖୋଲିକିରି ଗାଇଲ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ, ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ, ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ, ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ, ସାରା ବରଷକୁ ତୋ ବାଟ ଚାହିଁଛି, ତୁହି ମୋ କଳା ମାଣିଆ, ତୁହି ମୋ କଳା ମାଣିଆ।
ଆସ, ଆସ।
ଓକେ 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 ଓକେ, ରହିଯା। ଆସ କ'ଣ ଖାଲି ଡାକି ଦଉଛୁ, ଆସ ଆସ।
ଆଉ
ନାଇଁ ମ, ସେ ତମେ ତଳେ ଲୋ ନୋଟଟା କାହିଁ ଲାଗୁନି ତମର? ତଳକୁ ଆସିଲା ବେଳକୁ ପୁରା ଡ୍ରପ୍, ପୁରା ଡ୍ରପ୍।
ସାର୍, ଟିକେ ନର୍ଭସ୍ ଅଛି ସେଥିପାଇଁ।
ନର୍ଭସ୍ ଅଛ?
ଆଜ୍ଞା।
ତ ଯେତେବେଳେ ତ ଏମିତି ଗୋଟେ କାହା ସାମ୍ନାରେ ଗାଇବ ନା, ଆପଣ ଘରେ ସବୁ ନିଜେ ଏକୁଟିଆ ଗାଇବ ମିରର ସାମ୍ନାରେ କି ଦର୍ପଣ ସାମ୍ନାରେ ତ କେବେ ଗାଇବନି ଗୀତ।
ନାଇଁ।
ଆଉ ଗୋଟେ ଗୀତ ଶୁଣିବ କି?
ଆଉ ଗୋଟେ ଗୀତ ଶୁଣିବ।
ଆଜ୍ଞା। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ନାଇଁ, ବଧିର ସେ ବଧିର ନାହାନ୍ତି, ସେ କାନ ଶୁଭୁଛି, ଜଣାଣ ଶୁଭିଲା, ଜଣେଇଲେ। ଆଉ ତମେ ଆସ, ନେଇଯା।
ଆସ।
ମୁଁ ବି ନମିତା।
ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଏବେ ସରିତା, କୁହ?
ଏବେ ବହୁତ ଖୁସି ଲାଗୁଛି।
ଯେତିକ ଟେନସନ୍, ନର୍ଭସନେସ୍ ସବୁ ସରିଗଲା?
ହଁ, ବହୁତ ନର୍ଭସ୍ ଥିଲି ପ୍ରଥମରୁ ତ ମୋ ଝାଳ ବାହାରି ପଡ଼ିଲା।
ମାନେ ଆକ୍ଚୁଆଲି ଗରମ ହଉଛି, ତା ସାଙ୍ଗକୁ ନର୍ଭସନେସ୍।
ସେଠି ଏସି ଲାଗିଛି, ତାପରେ ବି ମୋ
ତାପରେ ବି ତମେ ଏତେ ନର୍ଭସ୍ ହେଇଛ, ମାନେ ଏସି ବି କାମ କରୁନି। ବଟ୍ ଫାଇନାଲି ସେଇ ଯେଉଁ ପରିଶ୍ରମ କରିଥିଲ, ତାର ଫଳ ହେଉଛି ଏଇଟା। ଆଣ୍ଡ ମେକ୍ ସିଓର କର କି ନେକ୍ସଟ ଟାଇମ୍ ଯେତେବେଳେ ମୋ ସହିତ ଦେଖା ହବ, ୟା ଜାଗାରେ ଗାଲା ରାଉଣ୍ଡ ଟିକେଟ୍ ଥିବା ଦରକାର।
ହଁ, ନିହାତି ଟ୍ରାଏ କରିବି।
All the very best.
Thank you, thank you so much.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।